ଲିଙ୍ଗରାଜ ମନ୍ଦିରରେ କିଭଳି ରହିଛି ଶ୍ରଦ୍ଧାଳୁଙ୍କ ଭିଡ଼, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସେଠାରେ ସିଧାସଳଖ ଆମର ଯୋଡ଼ି ହୋଇଯାଇଛନ୍ତି ପ୍ରତିନିଧି ଦ୍ୟୁତିକୃଷ୍ଣ ପହି ରହିଛନ୍ତି। ଦ୍ୟୁତି, କିଭଳି ଦେଖୁଛନ୍ତି ବର୍ତ୍ତମାନ ଲିଙ୍ଗରାଜର ପରିବେଶ?
ନିଶ୍ଚିନ୍ତ, କାରଣ ଲିଙ୍ଗରାଜ ପୁରା ଭକ୍ତିମୟ ଶ୍ରଦ୍ଧାମୟ ହୋଇ ଉଠିଛି ଏବଂ ଯେଉଁ କାଉଡ଼ିଆମାନେ ଦୂର ଦୂରାନ୍ତରୁ ଆସିଛନ୍ତି ସେମାନେ ଲମ୍ବା ଲାଇନରେ ଠିଆ ହେଇଛନ୍ତି କିଭଳି ଜଳାଭିଷେକ କରିବେ। କାରଣ ସମସ୍ତଙ୍କର ଗୋଟିଏ ଆଶା ଥାଏ, ଯେଉଁ ଶ୍ରାବଣ ମାସରେ ଯେଉଁ କାଉଡ଼ିଆମାନେ ଥାଆନ୍ତି ସେମାନେ ଗଡ଼ଗଡ଼ିଆ ଘାଟରୁ ହଉ କିମ୍ବା କୁଆଖାଇ ନଦୀରୁ ହଉ, ଯେକୌଣସି ସ୍ଥାନରୁ ହଉ ପାଣି ଉଠେଇକି ଆସିକି ସେମାନେ ଲିଙ୍ଗରାଜଙ୍କ ଠାରେ ସେମାନେ ପାଣି ଢାଳିବେ। ଏବଂ ଆଜି ତାର ପ୍ରତୀକ୍ଷାର ଅନ୍ତ ଘଟିଛି। ଗତ ସୋମବାର ଭଳି ଏଥର ମଧ୍ୟ ହଜାର ହଜାର କାଉଡ଼ିଆ ସେମାନେ ଆସିଛନ୍ତି, ପହଞ୍ଚିଛନ୍ତି। ମାନେ ଜଣକୁ ଗୋଟିଏ ଗୋଟିଏ ପାଖାପାଖି 50-100 ଜଣକୁ ଥରକରେ ଭିତରକୁ ଛଡ଼ାଯାଉଛି ଏବଂ ତାପରେ ଆଉ କିଛି ଜଣକୁ ଛଡ଼ାଯାଉଛି। କ'ଣ କହିବେ ଆଜ୍ଞା, ଗୋଟେ ଧର୍ମର ମାସ ଏବଂ ଆପଣ ବି ଏଇ ମାସକୁ ପାଳନ କରୁଛନ୍ତି, କେତେ କଠିନ ଏ ମାସକୁ ପାଳନ କରିବା ପାଇଁ?
ଆମେ ତ ଗୋଟେ ମାସ ପାଇଁ ଆମେ ତ ମାନସିକ ଉପବାସ ରହୁଛୁ ଆମେ। ଆଉ ମୋର ହେଇଗଲା 20-25 ବର୍ଷ ହେଇଗଲା ଏଇ ବାବାଙ୍କ ପାଖରେ। ହେଲେ କାଲି ଦୁଃଖର କଥା କ'ଣ, ଦିନ ରାତି 3:30 ବେଳୁ ଆମେ ଅଛୁ, ଦେଖିଲା ବେଳକୁ ଲାଇନ୍ ଫାଙ୍କା ହେଉନାହିଁ। ହେଲେ ଆମ ସ୍ତ୍ରୀ ଛୁଆ ପିଲା ମୋ ପାଖରେ ଅଛନ୍ତି, ଆଉ ବାବାଙ୍କ ଆଶୀର୍ବାଦ ରହିଛି। ଆଉ
ନିଶ୍ଚିନ୍ତ, କାରଣ ସବୁବେଳେ ବାବାଙ୍କ ଆଶୀର୍ବାଦ ଥିବା ଦରକାର। ଯେମିତି ଦେଖୁଛନ୍ତି ଏବେ ଯେଉଁ ଲାଇନକୁ ଛାଡ଼ୁଛନ୍ତି ଏମାନେ ହେଉଛନ୍ତି ମହିଳା ଏବଂ ସେମାନେ ମଧ୍ୟ ଦୂର ଦୂରାନ୍ତରୁ ଆସିଛନ୍ତି। ସାଧାରଣ ଯେଉଁମାନେ ଯାତ୍ରୀ ସେମାନଙ୍କୁ ମଧ୍ୟ ଭିତରକୁ ଯିବା ପାଇଁ ଦିଆଯାଉଛି, କିନ୍ତୁ ଗତ ଥର ଏଥିରେ ଟିକେ ଅସୁବିଧା ହେଇଥିଲା, ଯେଉଁ ଯାତ୍ରୀ ସ୍ୱାଭାବିକ ଭାବେ ଆସିଥାନ୍ତେ ସେମାନଙ୍କୁ ଛଡ଼ାଯାଉନଥିଲା ଏବଂ ସେଇଥିପାଇଁ ଟିକେ କନ୍ଦଳ ମଧ୍ୟ ଦେଖା ହେଇଥିଲା। କିନ୍ତୁ ଏଥର ବାରି ବାରି କରିକି ଛଡ଼ାଯାଉଛି ଏବଂ ଯେଉଁ ମାନେ ସାଧାରଣ ଭିଜିଟର ଅଛନ୍ତି ଓଡ଼ିଶାକୁ ବୁଲିବା ପାଇଁ ଆସିଥାନ୍ତି ସେମାନଙ୍କୁ ମଧ୍ୟ ଭିତରକୁ ଛଡ଼ାଯାଉଛି। ତା ଛଡ଼ା ଯେଉଁ କାଉଡ଼ିଆ ମାନେ ଅଛନ୍ତି ତାଙ୍କୁ ମଧ୍ୟ ଭିତରକୁ ଛଡ଼ାଯାଉଛି। ଆପଣ ଦେଖିପାରୁଥିବେ କି କିଭଳି ଭାବରେ ଲିଙ୍ଗରାଜ ମନ୍ଦିରର ଇଏ ପ୍ରଥମ ପୁରା ଗେଟ୍ ବାହାରେ ଏ ଭିଡ଼ ପୁରା ଲମ୍ବା ଲାଇନ୍ ଲାଗିକି ରହିଛି ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଲାଗିକି ରହିଛି କିଭଳି ଭାବରେ ସେମାନେ ଲିଙ୍ଗରାଜକୁ ପାଣି ଢାଳିବେ। ଭାଇ, କ'ଣ କହିବେ, ଏ ମାସ ଗୋଟେ ପବିତ୍ର ମାସ, କୋଉଠୁ ଆସିଛନ୍ତି ଆଉ କେତେ ଜଣ ଆସିଛନ୍ତି?
ଗଡ଼ରେ ଆସିଛୁ, 4 ଜଣ ଆସିଛୁ, ଗଡ଼ଗଡ଼ିଆରେ ପାଣି ଆସିଛୁ।
କ'ଣ ପାଇଁ ଏ ମାସର ଗୁରୁତ୍ୱ କେତେ?
ଲିଙ୍ଗରାଜ ମାନସିକ ପୂରଣ, ସେଇଥିପାଇଁ ଆସିଛୁ। ଆଉ
ନିଶ୍ଚିତ ମାନସିକ ପୂରଣ ହେବ। ପ୍ରିୟଙ୍କା, ଦେଖୁଛନ୍ତି ଯେ କିଭଳି ଭାବରେ ଏ ଭିଡ଼ ଲାଗିକି ରହିଛି, କିନ୍ତୁ ଗତଥର ଅପେକ୍ଷା ଏଥର ଟିକେ ପ୍ରଶାସନ ବନ୍ଦୋବସ୍ତ ଟିକେ ଭଲ କରିଛି ଏବଂ ଯେଉଁ ଲାଇନ୍ ବି ଅଛି କାଉଡ଼ିଆ ମାର୍କରେ, ଏ ଲାଇନ୍ ମଧ୍ୟ ଟିକେ ଶୀଘ୍ର ଶୀଘ୍ର ଚାଲୁଛି ଏବଂ ଗତଥର ଏମିତି ଟିକେ ନଥିଲା, ସେଥିପାଇଁ ଅସନ୍ତୋଷ ଥିଲା। ଏବଂ କୁହାଯାଏ କି ଏଇ ମାସରେ ଯଦି ଶିବଙ୍କୁ
ନିହାତି ଭାବେ ଦ୍ୟୁତି, ଆମେ ମଧ୍ୟ ଦେଖିପାରୁଛୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଠିକଠାକ ମଧ୍ୟ କରାଯାଇଛି ଶ୍ରଦ୍ଧାଳୁଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଦ୍ୟୁତି ଆପଣଙ୍କର ସମସ୍ତ ସୂଚନା ପାଇଁ।